ନିବେଦନ କରୁଛି, ହେ ପ୍ରଭୁ, କୋଉଦିନ ତୁମ ସାଙ୍ଗରେ ମୋର ଭେଟ ହବ ଠାକୁରେ?
ଚାତକ ଭୂମିରେ ଘନ ଶୂନ୍ୟରେ, ଚାତକ ଭୂମିରେ ଚାତକ ରହିଛି ଘନ ଧ୍ୟାନରେ। ଶ୍ୟାମ ଘନ ଦୃଷ୍ଟି ଯଦି ନ କର, ଶ୍ୟାମ ଘନ ଦୃଷ୍ଟି ଯଦି ନ କର, ଚାତକ ମରିଲେ ନିରାକାର। କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର। ଅଭିରାମ କହେ ହେ ନାରାୟଣ, ଅଭିରାମ କହେ ହେ ନାରାୟଣ, ମୁଁ କହିବାକୁ କି ଇଙ୍ଗିତ ମନ, ମୁଁ କହିବାକୁ କି ଇଙ୍ଗିତ ମନ, ମୋର ଇଚ୍ଛା ନାହିଁ ଇଚ୍ଛା ତୁମର, ମୋର ଇଚ୍ଛା ନାହିଁ ଇଚ୍ଛା ତୁମର, ତୁମେ ସାମନ୍ତ ମୁଁ ସେବକ ତୋର। କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର। ତୁମ୍ଭ ପଦ୍ମ ପାଦେ ଭରସା ମୋର, ତୁମ୍ଭ ପଦ୍ମ ପାଦେ ଭରସା ମୋର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର।
ଏ ମୋର ସଜ୍ଜନ ମଣ୍ଡଳୀ, ଭଗବାନ ନଟରାଜ କୃଷ୍ଣ ଚାଲିଛନ୍ତି ଆଜ୍ଞା ସତୀ ନାରୀ ଅନ୍ୱେଷଣରେ। ଦେଖନ୍ତୁ ଆଜ୍ଞା, କୋଉଠି ପହଞ୍ଚିଲେ? ଅବନ୍ତୀ ନଗର। ସେ ନଗରର ନାମ ହଉଛି ଆଜ୍ଞା ଅବନ୍ତୀ ନଗର, ଯୋଉଠି କି ମୋ ପ୍ରଭୁଙ୍କର ପରମ ବନ୍ଧୁଙ୍କର ଘର।
ନଗର।
ଆଜ୍ଞା, ସେ ବନ୍ଧୁ କିଏ? ସେ ବନ୍ଧୁ ଆଉ କିଏ ନୁହନ୍ତି ଆଜ୍ଞା, ତାଙ୍କର ପ୍ରିୟ ବନ୍ଧୁ ସୁଦାମା। ସୁଦାମାଙ୍କର ଗୃହ ହଉଛି ଅବନ୍ତୀ ନଗରରେ। ଏ ମାମୁଁ, ଠିଆ ହେଲୁ। ଆଚ୍ଛା କହିଲୁ, ଆମର ବାବୁଙ୍କ ଘରକୁ, ପ୍ରତାପ ବାବୁଙ୍କ ପୁଅର ଷୋଳ ପୂଜା ଆଜି। ତାଙ୍କ ଘରକୁ ଆଜି କେତେ ବନ୍ଧୁବାନ୍ଧବ ଆସୁଛନ୍ତି? ନା ନାଇଁ?
ଆଉ
କେତେ ବନ୍ଧୁବାନ୍ଧବ ଆସୁଛନ୍ତି?
ଆସିଛନ୍ତି।
ଆଚ୍ଛା କହିଲୁ ମାମୁଁ, ସେଥିରେ ବନ୍ଧୁ କିଏ ଆସିଛନ୍ତି, ବାନ୍ଧବ କିଏ ଆସିଛନ୍ତି?
ଟିକେ ରୁହନ୍ତୁ ଆଜ୍ଞା, ଆଦର ପୁରା କଥାଟା। ହଁ, ଆସିଗଲା।
କହ।
ବନ୍ଧୁ କାହାକୁ କୁହନ୍ତି ଆଉ ବାନ୍ଧବ କାହାକୁ କୁହନ୍ତି?
କାହାକୁ କୁହନ୍ତି?
ଦେଖନ୍ତୁ ଆଜ୍ଞା, ଯିଏ କାମ କାର୍ଯ୍ୟରେ ବାହାଘର ହେଲା, ବ୍ରତଘର ହେଲା, ଏମିତି ଷୋଳପାଲା ହେଲା, ଯିଏ 5000 3000 ଟଙ୍କା ଦିଅନ୍ତି, 10,000 ଦିଅନ୍ତି, ତାକୁ କୁହନ୍ତି ବନ୍ଧୁ।
10,000 ଦିଅନ୍ତି,
ଆଉ ଯିଏ 10 କୋଟି ଟଙ୍କା ଦେଇକି ପଳେଇଲା, ଆଉ ତାକୁ ବାନ୍ଧବ କହିବା।
10-20 ଟଙ୍କା ଦେଇକି ଯିଏ ଯାଏ ସେ ବାନ୍ଧବ।
ବାନ୍ଧବ।
ଆଉ ଯିଏ
5000 3000 ସୁନା ଜିନିଷ ଦିଏ, ସେ ହେଲା ବନ୍ଧୁ।
ତୁ ଯଦି କହିବୁ ମୁଁ ତୁ କାହିଁ ତୋ ମୁଣ୍ଡରେ ଗୋବର।
ଭାଇ।
ଶୁଣ ମାମୁଁ, ବନ୍ଧୁ କାହାକୁ କହିବା, ବାନ୍ଧବ କାହାକୁ କହିବା?
କୁହନ୍ତୁ ଶୁଣେ।
ଚାଣକ୍ୟ ଲେଖିଲେ ଶ୍ଲୋକଟି ଆଜ୍ଞା ନୀତିବାଣୀରେ, ୟା ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ଆଜ୍ଞା, ଚାଣକ୍ୟ କହିଲେ, ତାହେଲେ ଉତ୍ସବେ ଏମିତି ପୂଜା ଯିଏ ନିମନ୍ତ୍ରଣ ପାଇ ଆସି ଘରେ ଉପସ୍ଥିତ ହୁଅନ୍ତି, ସେ ହଉଛନ୍ତି ବାନ୍ଧବ। ବ୍ୟସନ
ବ୍ୟସନ କହିଲେ ପକୁଡ଼ି ଛାଣିବା।
ଆରେ ବ୍ୟସନ, ବ୍ୟସନ ନୁହଁ, ବ୍ୟସନ।
ଯିବା ଫଳା ତା ଦେହରେ।
ବ୍ୟସନ କହିଲେ ଦୁଃଖ। ଆମକୁ ଦୁଃଖ ପଡିଛି, ଦୁଃଖ ସମୟରେ ଯିଏ ଆସି ଆମ ଦୁଆର ମୁହଁରେ ଠିଆ ହେବେ, ସେ ହଉଛନ୍ତି ବାନ୍ଧବ। ଦୁର୍ଭିକ୍ଷେ, ଅଭାବ ଅନାଟନ ପଡିଛି, ଘରେ ଖାଇବାକୁ ନାହିଁ ବାପା, ତେଣୁ ସେ ସମୟରେ ଗୋଟେ ଆଣିକି ଯିଏ ପହଞ୍ଚନ୍ତି ଅଭାବ ଅନାଟନ ସମୟରେ, ସେ ହଉଛନ୍ତି ବାନ୍ଧବ। ଶତ୍ରୁ ବିଗ୍ରହ ହେବା ରାଷ୍ଟ୍ର ଶତ୍ରୁତା ଲାଗିଛି, ଭାଇ ବନ୍ଧୁ କୁଟୁମ୍ବରେ ଗଣ୍ଡଗୋଳ ହେଇଛି, ଯିଏ ଆସିକି ତାକୁ ସମାଧାନ କରନ୍ତି, ମୀମାଂସା କରନ୍ତି, ସେ ହଉଛନ୍ତି ବାନ୍ଧବ। ରାଜଦ୍ୱାରେ ଜମି ଜମା ଗଣ୍ଡଗୋଳ ହେଇ କେସ୍ ବାସ ହେଇଯାଇଛି, ଜେଲ ଜରିମାନା ହେଇଯାଇଛି, ଯିଏ ଜାମିନଦାର ହେଇ ଜେଲରୁ ମୁକୁଳେଇକି ଆଣନ୍ତି, ସିଏ ହଉଛନ୍ତି ବାନ୍ଧବ। ଶ୍ମଶାନେ ଆମର କେହି ଜଣେ ମରିଗଲେ ତାଙ୍କୁ ଖବର କୁହାଯାଏ, ସେ ତା ପାଖରୁ ବାହାରୁ ଶୁଣି ଖବର ପାଇ, ବାହାରୁ ଖବର ପାଇ ଯିଏ ଆସି ଶ୍ମଶାନରେ ଉପସ୍ଥିତ ହୁଅନ୍ତି, ସହ ବାନ୍ଧବ, ସେ ହଉଛନ୍ତି ବାନ୍ଧବ। ତାହେଲେ ବନ୍ଧୁ କିଏ? ବନ୍ଧୁ କିଏ? ମୋ ଠାକୁରେ ଲେଖିଛନ୍ତି, ଆମର ନନା ଗାଉଥିଲେ, କହିଲେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଠାକୁର ଜଗତଗୁରୁ ଅଭିରାମ ପରମହଂସ ଲେଖିଛନ୍ତି ଆଜ୍ଞା, କହିଲେ ଏ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ କିଏ ସେ ହେବ କି? ପୂର୍ଣ୍ଣ କରିଦେବ ସୁଦାମା ପୁର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ। କି ନ କଲ ବନ୍ଧୁ ମହାନ୍ତିକୁ ବନ୍ଧୁ, କି ନ କଲ ବନ୍ଧୁ ମହାନ୍ତିକୁ ବନ୍ଧୁ, ବନ୍ଧୁ ପାଇଁ ବହି ଜୀବନ ଭାର, ବନ୍ଧୁ ପାଇଁ ବହି ଜୀବନ ଭାର। ଜଗବନ୍ଧୁ ପରି ବନ୍ଧୁ କିଏ ଅଛି? ଜଗବନ୍ଧୁ ପରି ବନ୍ଧୁ କିଏ ଅଛି? ଦୂତ ପରେ ଯିବ ହସ୍ତିନାପୁର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ। ସଜ୍ଜନ ମଣ୍ଡଳୀ, ମୋ ଠାକୁର ଅଭିରାମ ପରମହଂସ ଏକଥା ଲେଖିଛନ୍ତି। ଏ ଧନରେ ଏ କ୍ୟାସେଟରେ ଆମର ଗୋଟେ ଭଜନ ବୋଲି ନାହାନ୍ତି ବୋଧେ, ଅରବିନ୍ଦ ମୁଦୁଲି ବୋଲିଛନ୍ତି। କଣ ସେଟା? କହିଲେ ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ଏ ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ସ୍ୱାର୍ଥପର ଭାବରେ ଯିଏ ସବୁବେଳେ ଆସି ଆମ ପାଖରେ ପହଞ୍ଚନ୍ତି, ସେ ହଉଛନ୍ତି ଆମର ପରମ ବନ୍ଧୁ।
ବନ୍ଧୁ।
ଏ ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ ଭାଇମାନେ, ବ୍ୟସ୍ତ ହଉଛନ୍ତି କି ଯିବାକୁ? ନା?
ନା।
ହଁ, ଭଲ ଲାଗୁଛି ଆପଣମାନେ ବସିଛନ୍ତି ବୋଲି। କେତେ ଆନନ୍ଦ ଲାଗୁଛି। କେତେ ଦିନ ପରେ ଆଜି ଆପଣମାନେ ଭେଟ ହେଇଛନ୍ତି।
ପଳେଇଲେ ଆମ ପଇସା ବୁଡ଼ିଯିବ।
ନାଇଁ?
ନାଇଁ, ସତ କଥା ଆଜ୍ଞା, ସେଇ ପଇସାରେ ଆମ ପିଲା ଛୁଆ ମାନେ ଚଳିବେ ନା।
ଓ, ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ଗାଇଆଳ ବେଶରେ ଯାଉଛନ୍ତି। ପହଞ୍ଚିଗଲେ ସୁଧର୍ମା ସୁଦାମା ବ୍ରାହ୍ମଣଙ୍କ ଘରେ। ସୁଦାମାଙ୍କର ସ୍ତ୍ରୀ ହେଲେ ସୁମତି। ସୁଦାମା ନନାଙ୍କର ବଡ ଭାଇ ହଉଛନ୍ତି ନନା ସୁଧର୍ମା।
ଏ ବୁଲୁ।
ସୁଧର୍ମା ବ୍ରାହ୍ମଣ, ତାଙ୍କର ସ୍ତ୍ରୀ ହଉଛନ୍ତି ମାଳତୀ। ତାଙ୍କର ପୁଅ ଝିଅ କିଛି ନାହିଁ ଆଜ୍ଞା। ତାଙ୍କ ପିଲାଦିନରୁ ସେ ଗୋଟେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ତାଙ୍କ ବାପା ଘରୁ ସେ ଆଣିଥିଲେ। ପିଲାଦିନରୁ ସେ ଆଣ୍ଠୁଆ ଗୋପାଳକୁ ପୂଜା କରନ୍ତି। ଆଉ ସବୁଦିନ ନା ମାଳତୀ ମା ସତୀ ସାଧ୍ୱୀ ପତିବ୍ରତା ନାରୀ, ସିଏ ବ୍ରାହ୍ମଣ ଘରର କୁଳବଧୂ, ଆଣ୍ଠୁଆ ଗୋପାଳ ପୂଜା କରେ। ସବୁଦିନ ପୂଜା କରି କରି ଆସି ବୁଢୀ ହେଲାଣି ଆଜ୍ଞା। ଆପଣମାନେ ଜାଣିଛନ୍ତି, ତାଙ୍କର ପୁଅ ଝିଅ କିଛି ନାହିଁ। ମୋ ଠାକୁରେ ପରା କହିଛନ୍ତି, କହିଲେ ଯିଏ ମୋର ପରମ ଭକ୍ତ, ମୋ ଭକ୍ତ ତାଲିକାରେ ଯିଏ ନାଁ ଲେଖିବ, ମୁଁ ତାର ସର୍ବନାଶ କରେ। କହିଲେ ମୋ ଭକ୍ତ ଖାତାରେ ଯିଏ ନାମ ଲେଖାଇବା, ଏ ସ୍ଥାବର ଯେ ଅସ୍ଥାବର ତାହାର ହୋଇବ। ସ୍ଥାବର ଯେ, କହିଲେ ମୋ ଭକ୍ତ ଖାତାରେ ଯିଏ ଥରେ ନାଁ ଲେଖେ, ତା ସ୍ଥାବର ଅସ୍ଥାବର ସବୁକୁ ହରଣ ନ କଲା ଯାଏ ମୁଁ ଛାଡ଼େନି।
ତାହେଲେ କାଇଁ ନା ଲେଖିବା?
ମାଳତୀ ମା ପିଲାଦିନରୁ ଆଣ୍ଠୁଆ ଗୋପାଳକୁ ପୂଜା କରେ। ସବୁଦିନ କହେ, ଗୋପାଳରେ, ତତେ ପୂଜା କରି କରି ଆଜି ବୁଢୀ ହେଲିଣି, ହେଲେ ମୋ କୋଳକୁ ସନ୍ତାନଟିଏ ଦେଲୁନି। ତୁ ତ ମୋର ପୁଅ, ସବୁବେଳେ ତୋତେ ପୁଅ ପରି ମୁଁ ଗେହ୍ଲା କରେ, ହେଲେ କୋଉଦିନ ତୁ ମତେ ସ୍ଥୂଳ ଦେହରେ ଟିକେ ଦେଖାଦେଲୁନି, କୋଉଦିନ ଟିକେ ମା ବୋଲି ମତେ ଡାକିଲୁନି। ମୋ କପାଳରେ କଣ ମା ଡାକ ଶୁଣିବାର ଭାଗ୍ୟ ନାହିଁ? ମୋର କଣ ସୌଭାଗ୍ୟ ନାହିଁ ମା ଡାକ ଶୁଣିବା ପାଇଁ? ମାଳତୀ ସବୁଦିନ ପୂଜା କରେ। ଆପଣମାନେ ଦେଖନ୍ତୁ ଆଜ୍ଞା, ଧୈର୍ଯ୍ୟର ଫଳ ହଉଛି ମିଠା। ତେଣୁ ଧୈର୍ଯ୍ୟ ସହକାରେ, ନିଷ୍ଠାପର ଭାବରେ, କାୟ ମନ ବାକ୍ୟରେ ଯିଏ ଭଗବାନଙ୍କୁ ଡାକେ, ପ୍ରଭୁ ନିଶ୍ଚିତ ତା ପାଖରେ ପହଞ୍ଚନ୍ତି। ତେଣୁକରି ଇଏ ଆଜି ଭଗବାନ କୃଷ୍ଣ ନିଜେ ଗୋଟେ ଗାଇଆଳ ବେଶରେ ଯାଉଛନ୍ତି। ଦାଣ୍ଡରେ ଡାକି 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 ଯାଉଛନ୍ତି, ଗାଇଆଳ ରଖିବ, ଚାକିରିଆ ରଖିବ, ଚାକିରିଆ।
କିଏ ଚାକିରିଆ ରଖିବ, ଚାକିରିଆ? କିଏ ଚାକର ରଖିବ, ଚାକର?
ଇରେ, କିଏ ଚାକର ଚାକର ହେଲାଣି?
ଧର୍ମାନନା ବାହାରକୁ ଆସିଥିଲେ।
କିଏ ଚାକିରିଆ?
କହିଲେ ମୋ ମାଳତୀ କହୁଥିଲା ଗୋରୁ ଗାଈ ଗୁଡା ଆମର ବହୁତ, ଚାକିରିଆ ପିଲାଟେ ଦରକାର। ସେ ବୁଢୀ ହେଲାଣି, ଆଉ ପାରୁନି, ଠାକୁର ଘର କାମ କରିପାରୁନି, ଆମର ତ ଗୋଟେ ଚାକିରିଆ ପିଲା ଦରକାର। ସୁଧର୍ମା ନନା କହିଲେ,
ଆମର ଏଇ ପିଲା ଟିକେ ରଖୁନା, ବଢିଆ ହବ।
ନନା, ନନା।
ହଁ, କିଏ ରେ ବାବୁ?
ପ୍ରଣାମ, ପ୍ରଣାମ ନନା।
ଆୟୁଷ୍ମାନ ଭବ, ଯଶସ୍ୱୀ।
ମତେ ଦୟା କରିକି ଆପଣଙ୍କ ଘରେ ଚାକର ରଖନ୍ତୁ।
ତୁ ଚାକିରିଆ ରହିବୁ?
ଆଜ୍ଞା।
ଆଚ୍ଛା, ତୋ ନାଁ କଣ ପୁଅ?
ମୋ ନାଁ ଗୋପାଳିଆ।
ଗୋପାଳିଆ?
ସଡୁନା।
ଆଜ୍ଞା।
ତୋ ନାଁ ଗୋପାଳିଆ?
ଆଜ୍ଞା।
ଆହା, ତୋ ବାପା ମା ଅଛନ୍ତି ନା?
ହଁ, ବାପା ମା ଅଛନ୍ତି।
ପାଠଶାଠ କିଛି ପଢିନୁ?
ମୁଁ ପାଠ ପଢିଲିନି ବୋଲି ମୋ ବାପା ଆଉ ମୋ ବୋଉ ବାଡେଇଲେ, ମୁଁ ରାଗିକି ପଳେଇ ଆସିଛି। ନନା, ମତେ ଚାକର।
ଆଚ୍ଛା, ଶୁଣ ଶୁଣ, ତୁ କି ଘର ପୁଅ?
ମୁଁ ଗୋପାଳ ଘର ପୁଅ।
ଗୋପାଳ ଘର ପୁଅ?
ଆଜ୍ଞା।
ପାଠ ପଢିଲୁ? 12 ବର୍ଷର ପୁଅଟିଏ। ଆହା, କେଡ଼େ ସୁନ୍ଦର ସୁଢଳ ସୁଠାମ ଶରୀର ଦେଖାଯାଉଛି, କେଡ଼େ ସୁନ୍ଦର ମ। ଏ ତ ବାପା ମା ଏଡ଼େ ନିଷ୍ଠୁର।
ବାଡେଇ ବୋଲେ।
କେଉଁ ଅଭାଗୀ ଗଭା, କେଉଁ ଅଭାଗୀ ଗଭା, ଗଙ୍ଗ ଶିଉଳି ଗଭା, ଗଙ୍ଗଶିଉଳି। ସୁଧର୍ମା ନନା ଦେଖିକି ଭାବୁଛନ୍ତି, ଗଣ୍ଠି ଧନ ଗଳା କେଉଁ ଲାଗି ଗଭା ଗଙ୍ଗଶିଉଳି ଗଭା ଗଙ୍ଗଶିଉଳି ଗଣ୍ଠି ଧନ ଗଳା କେତେ କାଳ ପୂଜି ହର ପାଇଥିଲା ଏ କୁମର, କେତେ କାଳ ପୂଜି ହର ପାଇଥିଲା ଏ କୁମର, କିରାତେ ପରିବତ ଅଙ୍ଗ ଝାଉଁଳି ଏବେ ଅଙ୍ଗ ଝାଉଁଳି ଗଣ୍ଠି ଧନ ଗଳା ବାରିରେ କେଉଁ ଭାଗି ଗଭା ଗଙ୍ଗଶିଉଳି ଗଭା ଗଙ୍ଗଶିଉଳି ଗଣ୍ଠି ଧନ ଗଳା ବାରିରେ।
ଦୟାକରି ଆପଣଙ୍କ ଘରେ ମତେ ଚାକିରି ରଖନ୍ତୁ ଆଜ୍ଞା।
ଗୋପାଳିଆ।
ଆଜ୍ଞା।
ତୁ ଗୋପାଳ ଘର ପୁଅ?
ଆଜ୍ଞା।
ହେଲେ ଆମର ଗୋଟେ ଚାକିରିଆ ପିଲା ଦରକାର।
ଆଜ୍ଞା, ମୁଁ ରହିବି।
ତୁ ରହିବୁ?
ଆଜ୍ଞା।
ତେବେ ଧନରେ ମୁଁ
ମାଳ।
ଡାକିଲେ, କହିଲେ ମାଳତୀ।
ସ୍ୱାମୀ।
ମାଳ।
ମାଳତୀ।
ସ୍ୱାମୀ।
ତମ ଓଢଣା କଣ କଲ?
ମାଳତୀ।
ମାଳତୀ।
ସ୍ୱାମୀ।
ଆଚ୍ଛା, ତମେ ପା କହୁଥିଲ ଆମର କୁଆଡେ ଗୋଟେ ଚାକିରିଆ ପିଲା ଦରକାର ବୋଲି?
ହଁ।
ତମ ମନସ୍କାମନା ଆଜି ପୂର୍ଣ୍ଣ ହେଇଛି ମାଳତୀ, ଏଇ ଦେଖ।
ନାନୀ, ପ୍ରଣାମ ନାନୀ।
ତୋର କଣ ଏତେ ଭୁଲ ହଉଛି?
ଦୟାକରି ମତେ ତମ ଘରେ ଚାକିରି ରଖ।
ଆରେ ବାପା।
କହିଲା ମାଳତୀ, କହିଲା ଆରେ ପୁଅ
ଏ ବା, ସେ ତୋର ହବ ବା।
ବାବା।
ଆରେ ମୁଁ ନାନୀ, ବ୍ରାହ୍ମଣ ଘର ବୋହୂ ମାନଙ୍କୁ ନାନୀ ଡାକୁଛି। ରହ। ତେଣୁ ଆରେ ପୁଅ, ଶୁଣ।
କହୁନାହାନ୍ତି।
ତୁ ଚାକିରି ରହିବୁ? ଏ ତୋ ନାଁ କଣ?
ମୋ ନାଁ ପା ଗୋପାଳିଆ।
ଗୋପାଳିଆ, କି ଘର ପୁଅ ତୁ?
ମୁଁ ଗୋପାଳ ଘର ପୁଅ।
ଗୋପାଳ ଘର ପୁଅ। ତୁ କଣ କାମ କରିବୁ?
ମୁଁ ଗାଈ ଚରେଇବି, ଗାଈ ପାଇଁ ଘାସ କାଟିଦେବି, ଗାଈକି କୁଣ୍ଡା ପାଣି ଦେବି, ଆପଣଙ୍କ ଲୁଗାପଟା ସଫା କରିବି, ବାଡ଼ି ଘର ଓଳେଇ ଦେବି, ଠାକୁରଙ୍କ ପାଇଁ ଫୁଲ ତୋଳିବି, ଯାବତ କାମ ମୁଁ କରିବି।
ଆମ ଠାକୁର ଠାକୁର ବାସନ ମାଜିବୁ?
ମାଜିଦେବି, ଯାହା କହିବେ ସେଇଆ କରିବି।
ସବୁ କରିବୁ?
ଆଜ୍ଞା।
ହଁ।
କହୁନାହାନ୍ତି।
ଗୋପାଳିଆ କହିଲା ଖାଲି ସେତିକି ନୁହେଁ, ମୁଁ ଆପଣମାନଙ୍କ ସେବା ବି କରିବି। ସେବା ବି କରିବୁ? ହଉ, ଠିକ ଅଛି ଗୋପାଳିଆ, କିନ୍ତୁ ଗୋଟିଏ କଥା, ଆମେ ହେଲୁ କୁଳୀନ ବ୍ରାହ୍ମଣ।
ଆଜ୍ଞା।
ମୋର ଠାକୁର ଘର ଅଛି, ମୁଁ ଆଠୁଆ ଗୋପାଳ ପୂଜା କରେ। ଗୋଟିଏ ସର୍ତ୍ତରେ ମୁଁ ତତେ ରଖିବି। ତୁ କହୁଛୁ ଗୌଡ଼ ଘର ପିଲା, ହେଲେ ତୁ କି ଜାତି ନାହିଁ କି ଜାତି ମୁଁ ତତେ ଜାଣିଛି। ତେଣୁ ତୁ ଗୋଟିଏ ସର୍ତ୍ତ, ତୁ ସବୁ କାମ କରିବୁ, କିନ୍ତୁ ମୋ ଠାକୁର ଘରେ କୋଉଦିନ ପଶିବୁ?
ମା।
ହଁ।
ଠାକୁର ଘରକୁ ମୁଁ ଯିବିନି।
ମୋ ଠାକୁର ଘର ଯେମିତି ତୁ ପାଦ ନ ଦବୁ। ହଁ।
ମୁଁ ଠାକୁର ଘରକୁ ଯିବିନି?
ନା।
ଯଦି ବା ଭୁଲ ବଶତଃ ମୁଁ କୋଉଦିନ ସେ ଠାକୁର ଘରକୁ ଯାଏ,
ତେନ୍ତୁଳି ଛାଟିଆରେ ପିଟି ପିଟି ତ ପିଠି ବଟେଇ ଦେବି।
ମା, ସେତିକି ନୁହଁ ମା।
ହଁ।
ମତେ ସେଦିନ ତେନ୍ତୁଳି ଛାଟରେ ପିଟିବ ତ ପିଟିବ, ତିନି ଗୋଇଠା ମାରି ମତେ ବିଦା କରିଦବ।
ତିନି ଥର ଗୋଇଠା ମାରିକି ଠିକ ଅଛି ଗୋପାଳିଆ, ତୁ ତାହେଲେ ମୋ ଘରେ ଚାକିରି ରହିବୁ।
ମତେ ବିଦା କରିଦବ।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେ ମାନବ ସମାଜ, ମା ଭଉଣୀ ମାନେ, ଟିକେ ଭାବି ଦେଖ। ଆମେ ମାନେ ଟିକେ ଯଦି କିଏ ଆଗକୁ ଚାଲି ଯାଉଛି ଆଜ୍ଞା, କହୁଛି ମୁଁ ବଡ, ସେ କହୁଛି ମୁଁ ବଡ, ଇଏ କହୁଛି ମୁଁ ବଡ, ସେ କହୁଛି ମୁଁ ବଡ। ନାଇଁ, ଆମର ବେଦାନ୍ତ ବାବୁ ଗୋଟେ ପଦ ଲେଖିଛନ୍ତି ଆଜ୍ଞା।
କଣ ଲେଖିଲେ?
ଆଜି ସେ ସିନା ନାହାନ୍ତି, କିନ୍ତୁ ଲେଖିଛନ୍ତି, କହିଲେ ବଡ ବଡ ବୋଲି ନିଜକୁ ବଡାଇ।
ଗୁରୁ ମୋର କଣ
ଧନକୁ କହ ନାହିଁ କେତେବେଳେ, ଯେତେ ବଡ଼ ଯିଏ ହୋଇଲା ରେ ଧନ ବଳିଆର ଭୁଜ ତଳେ। ନିଜକୁ କେହି କେବେ ବଡ ବୋଲି କହିବେନି ଆଜ୍ଞା।
ନା।
କୋଟି କୋଟି ଟଙ୍କାର ମାଲିକ ଆଜ୍ଞା, ଆମ ଓଡିଶା ନୁହଁ, ଭାରତ ନୁହଁ, ଆମେରିକା। ଦେଖନ୍ତୁ, ପୃଥିବୀରେ ସର୍ବବୃହତ୍ତଶାଳୀ ଦେଶ ହଉଛି ଆମେରିକା।
ଆମେରିକା।
ସେଠି କୋଟି କୋଟି ଟଙ୍କାର ମାଲିକ ଯୋଉମାନେ ଧୂଳିସାତ ହେଇଯାଉଛନ୍ତି, ଗୋଟେ ଗୋଟେ ପରିବାର ଲୁଟ ହେଇଗଲାଣି, କେତେ କିଏ ମରିଗଲେଣି, ଟଙ୍କା କିଛି କାମ କରୁଛି ଆଜ୍ଞା? ତେଣୁ ଆଜ୍ଞା, ବଡ ବଡ ବୋଲି ନିଜକୁ ବଡେଇ କହ ନାହିଁ କେତେବେଳେ। ନିଜକୁ କେବେ ବଡ ବୋଲି କହିବେନି। ଯେତେ ବଡ ଯିଏ ହୋଇଲେ ରେ ଧନ ବଳିଆର ଭୁଜ ତଳେ। ମୋ ପ୍ରଭୁର ବାହୁ ଛାୟା ତଳକୁ କିଏ ଯାଇଛି, ଉପରକୁ କିଏ ଯାଇଛି, ସବୁ ତା ତଳେ। ତେଣୁ ଭଗବାନ କୃଷ୍ଣ ନିଜେ ପାପ ମୁକ୍ତି ହବା ପାଇଁ, ନର୍କ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଶେଷରେ ଗାଇଆଳ ବେଶରେ ଚାକର ହେଇଛନ୍ତି ବ୍ରାହ୍ମଣ ଘରେ, ସୁଧର୍ମା ଘରେ। ହେଲେ ଆମେ ମାନେ ନିଜେ ବୁଝିପାରୁନୁ ଆଜ୍ଞା, ନିଜେ ବୁଝିପାରୁନୁ। ଆମର ଅହଙ୍କାର ଗଲାଣି। ଏତେ ଦୁଃଖ ପାଇଲେଣି, ଏତେ କଷ୍ଟ ପାଇଲେଣି, ଏତେ ଯନ୍ତ୍ରଣା ପାଇଲେଣି, ବର୍ତ୍ତମାନ ଯୋଉ ଅବସ୍ଥା ଆମେ ଭୋଗୁଛେ, ସବୁ ଯାକ ଚାଲିଗଲାଣି, ତଥାପି ଆମର ଅହଙ୍କାର ଗଲାଣି ଆଜ୍ଞା?
ନା ବା।
ଆମର ଅହଙ୍କାର ଗଲାଣି, ସେ ପର୍ଯ୍ୟନ୍ତ ବି ଯାଇନି।
ନା।
ତେଣୁ ସଜ୍ଜନ ମଣ୍ଡଳୀ, ପାଲାରେ ଶିଖିବା କଥା ମୋ ପ୍ରଭୁ ଆଜି ସମାଜକୁ ଶିଖେଇ ଦେଇଛନ୍ତି। ଏ ମାନବ ସମାଜ, ନିଜକୁ ଟିକେ ଛୋଟ କରିଦିଅ। ତେଣୁ ଗାୟକ ଶିରୋମଣି ନିରଞ୍ଜନ କର ସ୍ୱର୍ଗତ, ମୁଁ ଦେଖିନି, ମୋ ବାପା ମାନେ ତାଙ୍କୁ ଦେଖିଥିବେ, ଦେଖିଛନ୍ତି ନା ନିରଞ୍ଜନ କରଙ୍କୁ? ଗାୟକ ଶିରୋମଣି ନିରଞ୍ଜନ କର ସେତୁବନ୍ଧ ପ୍ରତିଷ୍ଠା କାବ୍ୟରେ ଲେଖିଛନ୍ତି ଆଜ୍ଞା।
କଣ ଲେଖିଲେ?
କହିଲେ, ଯେତେ ବଡ ହୁଅ ଛୋଟ କରିଥିବୁ